ସବୁ ସଂସ୍କୃତିର ମୁଲ ତାକଁରଠାନୁ, ସବୁ ପରମ୍ପରାର ମୁଲ ତାକଁରଠାନୁ। କିଏ ତାଙ୍କୁ ଆଦିବାସୀ ବୋଲିକରି ଡାକସି, କିଏ ତାଙ୍କୁ ବନବାସୀ ବୋଲିକରି ଡାକସି, କିଏ ତାଙ୍କୁ ଜନଜାତି ବୋଲିକରି ବି କହେସି। ସେମାନେ ହିଁ ମାଏଟ୍କେ ମାଁ ବୋଲିକରି ଡାକିଥିଲେ, ସେମାନେ ହିଁ ହଉଛନ୍ ପ୍ରକୃତିର ସନ୍ତାନ। ଆଜିର ବାଗିର ଦିନେ ଜାନମା ସେମାନଙ୍କର ବାବଦେ ଅଧିକା ଦୁଇ ପଦ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ସେମାନେ ହଉଛନ୍ ବିବେକର ପୂଜାରୀ, ଆବେଗର ଦାସ। ପଶ୍ଚିମ ଓଡ଼ିଶାର କଥା ଯେତେବେଲେ ପଡ଼ବା, ଜଙ୍ଗଲ ଡଙ୍ଗର ନଦୀ ନାଲ ଭରା ପଶ୍ଚିମ ଓଡ଼ିଶାରେ ବହୁଟେ ଜନଜାତିର ଲୋକମାନେ ରହେସନ୍। ସେମାନଙ୍କର ଖାନପାନ ଅଲଗା, ସେମାନଙ୍କର ଚାଲିଚଲନ ଅଲଗା, ସେମାନଙ୍କର ଏନ୍ତା ବହୁତ କିଛି ଅଛେ ଯେନ୍ଟାକି ଯେନ୍ମାନେ ମୁଖ୍ୟ ସ୍ରୋତନେ ଆମେମାନେ ରହୁଛୁଁ ତାଙ୍କଠାନୁ ବହୁଟେ ଶିଖ୍ଲା ବାଗିର କଥା। ମୁଖ୍ୟ ସ୍ରୋତନୁ ଅଲଗା ରହୁଥିବାର୍ ଲାଗି ତାଙ୍କୁ ପଛୁଆ ବୋଲିକରି ଦୁନିଆ କହେସି, କିନ୍ତୁ ତାଙ୍କଠାନୁ ଏନ୍ତା ବହୁତଟେ କଥା ଅଛେ ଯେନ୍ଟା ଦୁନିଆ ଶିଖବାର୍ କଥା, ଯେନ୍ତାକି ପ୍ରକୃତି ପୂଜା। ଆଜି ଯେତେବେଲେ ଆମେ କ୍ଲାଇମେଟ୍ ଚେଞ୍ଜର କଥା କହୁଛୁ, ଗ୍ଲୋବାଲ ୱାର୍ମିଂର କଥା କହୁଛୁ, ଧୀରେ ଧୀରେ ପରିବେଶ ଖରାପ ହେଉଛେ ବୋଲିକରି ଅଭିଯୋଗ କରୁଛୁଁ, ତାର ଉପରେ ଚିନ୍ତନ କରୁଛୁଁ, ତାର ଉପରେ ଆଲୋଚନା କରୁଛୁଁ, କିନ୍ତୁ ଦେଖୁନ୍ ଯେ ସେମାନେ ଜଙ୍ଗଲ ଡଙ୍ଗର ପାହାଡ଼ ଉପରେ ରହେସନ୍, ତାଙ୍କର ଚାଲିଚଲନ ଅତି ସାଧା ସିଧା, ମନ ଭିତରେ କିଛି ନାହିଁ, ପ୍ରକୃତିକେ ନେଇକିରି ଏକା ସେମାନେ ବଞ୍ଚସନ୍, ପ୍ରକୃତିକେ ପୂଜା କରିଥିସନ୍। ଯେତେବେଲେ ଭଲ୍ ପାଇବାର୍କେ ନେଇକିରି ଆଜି ବି ଆମର୍ ଭିତରେ ଲୋକଙ୍କୁ, ପରିବାର ଲୋକଙ୍କୁ ବୁଝାବାର୍କେ ପଡ଼୍ସି, ଅଲଗା ଜାତି ହେଇଥିଲେ ମନା କରାଯାଏସି। ଆଜି ବି ଏନ୍ତା ବହୁତଟେ ଘଟଣା ଦେଖବାର୍କେ ମିଲ୍ସି। ମନୁଷ୍ ବହୁତ ଆଗକେ ବଢ଼ିଗଲାନ, ଫିର୍ ବି ଏନ୍ତା ଘଟଣା ମାନେ ଇହାଦେ ବି ସାମ୍ନାକେ ଆସୁଛେ। କିନ୍ତୁ ତାଙ୍କର୍ ଭିତରେ ଯେନ୍ ସଂସ୍କୃତିଟା ରହିଛେ, ସେମାନେ ନିଜର ପସନ୍ଦରେ ନିଜର ଜୀବନ ସାଥୀକେ ବାଛି ପାରସନ୍। ତ ଏନ୍ତା ବହୁତଟେ ଯଦି ଯିବେ ଆପଣ ତାଙ୍କର ପାଖକେ ଯିବେ, ତାଙ୍କର ଜୀବନ ଯେନ୍ତାର ବଞ୍ଚସନ୍ ତାକେ ଦେଖିବେ ବେଲେ ବହୁତଟେ କଥା ଏନ୍ତା ରହିଛେ ଯେନ୍ଟା ତାଙ୍କର୍ନୁ ଆମେ ଶିଖବାର୍ କଥା। ତ ଏନ୍ତା ଥି ଯେତେବେଲେ ତାଙ୍କର୍ ବାବଦେ ଲୋକ ସଚେତନ ହେବାରଟା ଆଉ ତାଙ୍କର୍ ବାବଦେ ସବୁ ଜାନବାରଟା ବହୁତ ଜରୁରୀ ଏ। ଇନେକରି ଆପଣମାନେ କାଣା କହିବାର୍କେ ଚାହୁଁଛନ୍ ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚିଯିବା। ଜୁହାର।